ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଚ୍ୟାନେଲ୍ ନ୍ୟୁ ଓଡ଼ିଆ ସିମ୍ପଲ୍ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ସୋନପୁର ବା ସୁବର୍ଣ୍ଣପୁର, ସେଠାରେ ଅଛୁ। ଏବେ ବର୍ତ୍ତମାନ ସହର ଭ୍ରମଣ କରୁଛୁ। ମନ୍ଦିର ଯାଇଥିଲୁ, ପୁରୁଣା ପୁରାତନ ମନ୍ଦିର ଗୋଟେ। କି ମନ୍ଦିର ନା କ'ଣ ଥିଲା ସେଟା? ଆମେ ଯାଇଥିଲୁ ଗୋଟେ ଯେ ଶିବ ମନ୍ଦିର।
ଏଠି ତ ବହୁତ ମନ୍ଦିର ଅଛି।
ନାଇଁ, ଏ ପାଖରେ, ଏ ଭିତର ଆଡ଼େ ଆଇଲୁ ଆମେ, ପଛ ଆଡ଼ ବସଷ୍ଟାଣ୍ଡ ସାମ୍ନା ବାଟରୁ।
ସବୁଆଡ଼େ ମନ୍ଦିର ଅଛି ଆଜ୍ଞା।
ନାଇଁ, ବଡ଼ ଗୋଟେ ପୁରୁଣା ମନ୍ଦିର, ଗୋଟେ ବଢ଼ିଆ ମନ୍ଦିର ଯାଇକି ଆଇଲୁ ଯେ ସେ ନାଁଟା ମନେ ପଡ଼ୁନି। ତ ବର୍ତ୍ତମାନ ଆମେ ଚାଲୁଛୁ ମୋଟର ବୁଲା ମଜା ଗୋଟେ ଅଲଗା। ସୋନପୁରର ମଜା, ସୋନପୁର ବା ସୁବର୍ଣ୍ଣପୁରରେ ମୋଟର ବୁଲିବା ମଜା ଗୋଟେ ଅଲଗା। ସବୁଆଡ଼େ ଲୋକ ଜନଗହଳିପୂର୍ଣ୍ଣ, ସବୁ ହେଲ୍ପିଂ ଲୋକମାନେ ସୋନପୁରରେ ରହୁଛନ୍ତି। ଖୁସି ଲାଗିଲା ଆଜି ସୋନପୁରରେ ଏତେ ଲୋକମାନେ ସମସ୍ତେ ଗୋଟେ ଭାଇଚାରା ଭାବନା ରହୁଛନ୍ତି। ଆମେ ଏବେ ବର୍ତ୍ତମାନ ମୁସଲମାନ ଗଳିରୁ ଦେଇକି ଆଇଲୁ। ସବୁ ଖୁସିରେ ଖୁସିରେ ଖୁସିରେ, ହେଲ୍ପିଂ ନେଚର୍ ବାଲା, ବହୁତ ଖୁସି ଲାଗିଲା। ତ ମୁଇଁ କହିବାକୁ ଚାହିଁବି, ନମସ୍କାର ସୋନପୁରବାସୀ, ଧନ୍ୟବାଦ।
ଆମର ହାଇସ୍କୁଲ ଛକ।
କ'ଣ କି?
ଥାନା ସେପଟେ, ଥାନା ସେପଟେ।
ନା, ଥାନା ବି ନାହିଁ, ଥାନା ପଛଆଡ଼େ। ଆମେ ଆଉ ଭିତରେ ସେ ମୁସଲମାନ ଗଳି ଦେଇକିନା ଆଇଲୁ, ଚାଲି ଚାଲି ଆଇଲୁ।
ହଁ।
ଏଇ ସେଟା କି this is Sonepur ବା ସୁବର୍ଣ୍ଣପୁର।
କୋଉଠୁ ଆସୁଛନ୍ତି?
ଆମେ କି ମାଲକାନଗିରି। ଆମ ସାର୍ କରୋନାରେ ପଡ଼ିଥିଲେ, ଦେହ ପୁରା ଖରାପ ହେଇଯାଇଥିଲା। ଏବେ ଭଲ ହେଲେ, ଟିକେ ଦେଖା କରି ଆସିଛୁ। ଆଉ ଲୋକ ସବୁ ଟିକେ ଆପଣଙ୍କର ଏରିଆର ବୋଲେ ହେଲ୍ପିଂ ନେଚର୍ ବାଲା, ସେଇଟା ଗୋଟେ ଖୁସି ଲାଗିଲା। ଯାହାକୁ ପଚାରିଲେ କିଏ ମନା ନାହିଁ।
ଆମର ଏଇଟା ଏତେ ବିଶେଷ ଲୋକ ଖରାପ ଲୋକ ନାଇଁ ବାହାରନ୍ତି, ବାଇଚାନ୍ସ।
ହଁ, ନାଇଁ, କିଏ ଖରାପ ନାହିଁ। ସାମାନ୍ୟ ସାଇକେଲ ବୋଲେ ପେପର ବାଲାଠୁ ନେଇକିନା ବୁଢ଼ା ବୟସ୍କ ସମସ୍ତେ ଠିକ୍ରେ କଥାବାର୍ତ୍ତା ଖୁସିରେ କହିଲେ। ଆମେ ସିଧା ପଳେଇଥିଲୁ, ଆମେ ସିଧା ପଳେଇଥିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲରୁ ବାହାରିଲୁ, ଏବେ ଖାଇବାକୁ ଯାଉଛୁ ଇନ୍ ସୋନପୁର। ସକାଳୁ କରିସାରିଲେଣି ଦୁଇ ରାଉଣ୍ଡ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଏବେ ସୋନପୁର ମହାନଦୀ ଯେଉଁ ଅଛି ତାର ସଙ୍ଗମ ସ୍ଥଳୀରେ। ଦେଖନ୍ତୁ, what a beauty! ଦେଖିକିନା ମନଟା ଶାନ୍ତ ହେଇଗଲା। ସେ ଦୂରରେ ଯାହା ଦେଖୁଛନ୍ତି, ସେ ପାଖରେ ଅଛି ସଙ୍ଗମ ସ୍ଥଳୀଟା। ପାଖାପାଖି 2-3 କିଲୋମିଟର ଚଉଡ଼ା ନଦୀଟା ହେବ। ଆଉ ଦେଖିକିନା ମନଟା ପୁରା ମଜା ଆସିଗଲା। ଏଇଟା ହେଉଛି ମହାନଦୀ ସଙ୍ଗମ ସ୍ଥଳୀ। ପିଲାମାନେ କେଉଁ ଡେରିଂରେ ଖେଳୁଛନ୍ତି ଦେଖ, ମାନା ପଡ଼ୁଛି। ବାପରେ, ଏତେ ଦୂରକୁ ଯାଉଛନ୍ତି କେମିତି ପିଲାମାନେ! ତ ଏଇଟା ହେଉଛି ସୋନପୁରର ପ୍ରସିଦ୍ଧ ରାମେଶ୍ୱର ମନ୍ଦିର, ପ୍ରସିଦ୍ଧ ରାମେଶ୍ୱର ମନ୍ଦିର, ଯେଉଁଠାରେ ପୁରାତନ ମନ୍ଦିର ବୋଲି ଆମେ ତ କିଛି ଜାଣିନୁ। ଆପଣ ଯଦି ଅଧିକ ଜାଣିଥିବେ ବୋଲେ କହିବେ, କାହିଁକିନା ମନ୍ଦିର ବନେଇବା ଶୈଳୀ ତ ଯାହା ଜଣାପଡ଼େ, ଏଇଟା ହେଉଛି ପୁରାତନ ମନ୍ଦିରଟା, ରାମେଶ୍ୱର ମନ୍ଦିର ଅଫ୍ ସୋନପୁର। ଏଇଟା ମୁଁ ଘାଟରେ ଛିଡ଼ା ହେଇଛି। ଏଇଟା ହେଉଛି ନଦୀ, ଏଇଟା ଘାଟ, ଏଇଟା ହେଉଛି ମନ୍ଦିର। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ରାମେଶ୍ୱର ମନ୍ଦିର ଅଛୁ। ରାମେଶ୍ୱର ମନ୍ଦିର ପୁରାତନ ମନ୍ଦିର ଅଟେ। ଏଇଟା ହେଉଛି ସୋନପୁରର ପ୍ରସିଦ୍ଧ ରାମେଶ୍ୱର ମନ୍ଦିର, ଆମର ମହାନଦୀ ପାଖରେ ଥିବାଟା। ଭିତରେ ତ ଆଜି ଏଣ୍ଟ୍ରାନ୍ସ କରିପାରିଲୁ ନାହିଁ, ଭଗବାନଙ୍କର ମୁଖ୍ୟ ଗେଟ୍ଟା ବନ୍ଦ ହେଇଯାଇଛି। ଜୟ ଶ୍ରୀରାମ। ହ୍ୟାଲୋ, ଯାଅ ମାତ୍ର ଅନୁଗୁଳ ସବୁବେଳେ। ଏଇଟା କି ସୋନପୁରଟା ବହୁତ ବଡ଼ ଡିଷ୍ଟ୍ରିକ୍ଟଟା, ଦେଖିକିନା ଖୁସି ଲାଗିଲା। ଆଉ ଲୋକମାନଙ୍କର ବ୍ୟବହାର ବହୁତ ଅତି ଉତ୍ତମ। ଯାହାକୁ ପଚାରିଲେ ସବୁ ହେଲ୍ପିଂ ନେଚର୍ ବାଲା ଲୋକମାନେ। କିଏ ବି କାହାର ମନରେ, ବଡ଼ ଲୋକ ଛୋଟ ଲୋକ, କାହାର କିଛି ଗର୍ବ ଅହଙ୍କାର ଭାବନା ନାହିଁ, ଯାହା ଦେଖିକିନା ବହୁତ ଖୁସି ଲାଗିଲା। ତ thanks for watching. ଆହୁରି ନାଇଁ, ଆମେ ବର୍ତ୍ତମାନ ଜର୍ଣ୍ଣି ଆରମ୍ଭ କଲୁ ମାଲକାନଗିରିକୁ ଆଉ ସୋନପୁରକୁ ବାଏ ବାଏ କରୁଛୁ। ସୋନପୁରବାସୀଙ୍କୁ ମୋ ତରଫରୁ ତଥା ଆମର ସମସ୍ତ ଷ୍ଟାଫ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆମେମାନେ ଆଜି ଆପଣଙ୍କର ଗାଁକୁ ଆସିକିନା ବହୁତ ଆନନ୍ଦିତ ଉପଭୋଗ କଲୁ। Friends, thank you for watching. ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।